ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜୟପୁରରେ Software Technology Parks of India କେନ୍ଦ୍ର ଉଦ୍ଘାଟିତ। କୋରାପୁଟ ଜିଲ୍ଲାର ଜୟପୁର ସ୍ଥିତ ଉମୁରିଠାରେ Software Technology Parks of India କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ରେଳ, ସୂଚନା ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରଠାରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ। ଓଡ଼ିଶାରୁ ଉଦ୍ୟୋଗ ଓ IT ରପ୍ତାନୀକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାରେ Software Technology Parks of India କେନ୍ଦ୍ର ସ୍ଥାପନ କରାଯାଇଛି। ଜୟପୁରଠାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ଉପଜିଲ୍ଲାପାଳ ଆକାଭରମ ଶସ୍ୟା ରେଡ୍ଡି, ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଏସ୍ଟିପିଆଇର ମହାନିର୍ଦ୍ଦେଶକ ଅରବିନ୍ଦ କୁମାର, ଏସ୍ଟିପିଆଇର ନିର୍ଦ୍ଦେଶକ ସୂର୍ଯ୍ୟ କୁମାର ପଟ୍ଟନାୟକ, ଡେପୁଟି ଡାଇରେକ୍ଟର ସୁଶୀଲ ସେଠୀ, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗାଦବା ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ଟିପିଆଇ କେନ୍ଦ୍ର ନିର୍ମାଣ ପାଇଁ ଓଡ଼ିଶା ସରକାର 2.80 ଏକର ଜମି ଆବଣ୍ଟନ କରିବା ସହ ସରକାରୀ ଅନୁଦାନ ପ୍ରଦାନ କରିଥିବା ଜଣାପଡ଼ିଛି।
ମୁଁ ନିଶ୍ଚିତ ଭାବରେ ଗର୍ବିତ, ଗର୍ବ। ITR ଆସିବା ଦ୍ୱାରା ଆମର ଏୟାରପୋର୍ଟ ପାଖରେ ରଖିଛୁ, ଜାଣିକିରି ତାର ଲୋକେସନ୍ କରିଛୁ ଏବଂ ଯେତେବେଳେ ଲୋକ ଆଜି ସମୟ ଅଭାବ, ଏୟାରପୋର୍ଟରେ ଆସିଲେ, ଏଠି କାମ ସାରିଲେ, ଏଗେନ୍ ନେକ୍ସଟ ଫ୍ଲାଇଟ୍ରେ ଚାଲିଲେ। ସେଥିପାଇଁ ଆକୁ ଏୟାରପୋର୍ଟ ପାଖରେ ରଖାଯାଇଛି ଏବଂ ଏୟାରପୋର୍ଟ ବି ଡେଭଲପ୍ କରାଯାଉଛି। IT park ହେବା ଦ୍ୱାରା କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଶିକ୍ଷିତ ଯୁବତୀ, ଯୁବକ ଯୁବତୀ ଆହିରେ ଡାଇରେକ୍ଟ ଇନଡାଇରେକ୍ଟ କାମ ପାଇପାରିବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କର କରକମଲ ଦ୍ୱାରା ଆଜି ଜୟପୁର STPI park ଉଦ୍ଘାଟନ ହେଇଛି। ଏଥିରେ ଯିଏ ବି ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେମିତି fully furnished rooms, air conditioning ଏବଂ ଇଣ୍ଟରନେଟ୍ ଫେସିଲିଟି ସହିତ ସବସିଡାଇଜ୍ଡ କଷ୍ଟରେ ଷ୍ଟାର୍ଟଅପ୍ସକୁ ପ୍ରାଧାନ୍ୟତା ଦିଆଯିବ। ଏବଂ ଖାସ କରିକି ଏଠି ଯେଉଁ startup IT and ITES based ଯେଉଁ ଷ୍ଟାର୍ଟଅପ୍ କମ୍ପାନିଜ୍ ଏଠି ସୁଯୋଗ ପାଇବେ, ଆମର ଦକ୍ଷିଣ ଓଡ଼ିଶା, ଖାସ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ଏଠିକାର ପିଲାମାନେ ଏଇଠି ଷ୍ଟାର୍ଟଅପ୍ ସେଟଅପ୍ କରିକି ଆଗକୁ ସେମାନଙ୍କର କମ୍ପାନୀକୁ ବଡ଼ କରିପାରିବେ ଏବଂ ବଡ଼ ବଡ଼ ସହରକୁ ମଧ୍ୟ ତାଙ୍କର କମ୍ପାନୀକୁ ଆଗାମୀ ଦିନରେ ନେବା ପାଇଁ ଗୋଟେ ସୁଯୋଗ ପାଇବେ।